1999 ମହାବାତ୍ୟା ଭଳି ଭୟଙ୍କର ଥିଲା କି ଅମ୍ଫନ? ବଙ୍ଗୋପସାଗରରେ ଚଳିତ ଶତାବ୍ଦୀର ପ୍ରଥମ ମହାବାତ୍ୟା ଅମ୍ଫନ। 1999 ମହାବାତ୍ୟା ପରେ ଅମ୍ଫନ ହେଉଛି ଦ୍ୱିତୀୟ ଭୟଙ୍କର, ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। 1999 ମହାବାତ୍ୟା ପରେ ବଙ୍ଗୋପସାଗରରେ ଅନେକ ବାତ୍ୟା ସୃଷ୍ଟି ହୋଇଛି। ହେଲେ ଅମ୍ଫନ ହେଉଛି 1999 ମହାବାତ୍ୟା ଭଳି ଥିଲା ଭୟଙ୍କର। 1999ରେ ମହାବାତ୍ୟାର ବେଗ ଥିଲା 260 କିଲୋମିଟର। ଅମ୍ଫନର ବେଗ ସମୁଦ୍ର ଭିତରେ ରହିଥିଲା ଘଣ୍ଟା ପ୍ରତି 270 କିଲୋମିଟର। ଅନେକ ପାଣିପାଗ ବିଶେଷଜ୍ଞଙ୍କ ମତରେ 1999 ଠାରୁ ଏହା ଭୟଙ୍କର, ଏମିତିକି ତାଠୁ ଅଧିକ ପ୍ରଭାବଶାଳୀ ମଧ୍ୟ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ 1999 ପରେ ଏହା ଦ୍ୱିତୀୟ ମହାବାତ୍ୟା। ସମୁଦ୍ର ଭିତରେ ସୋମବାର 270 କିଲୋମିଟର ବେଗରେ ପବନ ବହି ଖୁବ୍ ପ୍ରଳୟ କରିଥିଲା। ପାଖାପାଖି 16 ଘଣ୍ଟା ମହାବାତ୍ୟାର ରୂପ ନେଇଥିଲା। ମଙ୍ଗଳବାର ଏହା ଦୁର୍ବଳ ହୋଇ ସୁପର ସାଇକ୍ଲୋନ୍ରୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1999ରେ 15ରୁ 20 ଫୁଟ ପର୍ଯ୍ୟନ୍ତ ସମୁଦ୍ର ଜୁଆର ଉଠିବା ସହ ଅନେକ ଅଞ୍ଚଳରେ ଲୁଣି ପାଣି ମାଡ଼ି ଯାଇଥିଲା। କିନ୍ତୁ ଅମ୍ଫନରେ ଓଡ଼ିଶାରେ ଅସ୍ୱାଭାବିକ ସମୁଦ୍ର ଜୁଆର ଉଠିବା ସମ୍ଭାବନା ନାହିଁ। ପାଣିପାଗ ବିଶେଷଜ୍ଞ ଜେସନ୍ ନିକୋଲସନ୍ କହିଛନ୍ତି, 1999 ପରେ ଏହା ବଙ୍ଗୋପସାଗରରେ ସବୁଠୁ ଭୟଙ୍କର ବାତ୍ୟା। ଏରିକ୍ ହୋଲଥାଉସ୍ଙ୍କ ମତରେ ବଙ୍ଗୋପସାଗରରେ ଏହି ଶତାବ୍ଦୀର ପ୍ରଥମ ମହାବାତ୍ୟା। ଫିଲିପ୍ କ୍ଲୋଜ୍ ବ୍ୟାଚ୍ ଟ୍ୱିଟ୍ରେ ଗୋନୁ ସହ ମହାବାତ୍ୟାକୁ ତୁଳନା କରିଛନ୍ତି। Bureau report, Kalinga TV.